ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି ଅକ୍ଟୋବର 3, ଶନିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶରେ ଅନେକ ଘଟଣା ଘଟିଛି। ଏହା ସହିତ ରାଜ୍ୟରେ ଆଜି କେଉଁଠାରେ କେଉଁ ନିୟମ ଲାଗୁଛି ଏବଂ କେଉଁଠାରେ କେଉଁ ନିୟମ କୋହଳ ହେଲା, ଏହା ସହିତ ରାଜ୍ୟ ସରକାର ଆଜିଠାରୁ ରାଜ୍ୟରେ କେଉଁ ସବୁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, କେନ୍ଦ୍ର ସରକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର କ୍ରମରେ ରାଜ୍ୟରେ ଏବଂ ଦେଶରେ ଆଜିଠାରୁ କେଉଁ ନିୟମ ଲଗାଉଛନ୍ତି ଏବଂ କେଉଁଠାରେ କେଉଁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ଏହା ସହିତ ଆଇପିଏଲ୍ ସମ୍ପର୍କିତ ଖବର ହେଉ କିମ୍ବା ପାଣିପାଗ ସମ୍ପର୍କିତ ଖବର ହେଉ, ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 15ରେ ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ। କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଅନଲକ୍ 5 ଗାଇଡ଼ଲାଇନ୍ ଜାରି ହୋଇଛି। ଏହାପରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ରାଜସ୍ଥାନ ସମେତ ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏନେଇ ସରକାର ଏକ ଶକ୍ତ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଗାଇଡ଼ଲାଇନ୍ ମୁତାବକ ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀ ଗୃହକୁ ପ୍ରବେଶ ପାଇଁ ଚାପ ପକାଇ ପାରିବେ ନାହିଁ। ଏପରିକି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ପାଇଁ ଅଭିଭାବକମାନଙ୍କର ଏକ ଲିଖିତ ଅନୁମତି ଆଣିବା ପାଇଁ ମଧ୍ୟ କୁହାଯାଇଛି। ଏହା ସହ ସ୍କୁଲଗୁଡ଼ିକରେ ଅନଲାଇନ୍ କ୍ଲାସ୍ ପୂର୍ବପରି ଜାରି ରହିବ। ଏହା ସହ କେନ୍ଦ୍ର ସରକାର କହିଛନ୍ତି, 15 ଅକ୍ଟୋବରରୁ ସ୍କୁଲ ଖୋଲିବ ନା ନାହିଁ ତାହା ନିଷ୍ପତ୍ତି ରାଜ୍ୟ ସରକାର ନେଇପାରିବେ। ରାଜ୍ୟରେ କରୋନା ଭାଇରସ ସଂକ୍ରମଣ ମାମଲାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେବେ। ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସ୍କୁଲ, କଲେଜ କିମ୍ବା ଶିକ୍ଷାନୁଷ୍ଠାନ ଖୋଲିବା ସମୟରେ ରାଜ୍ୟ ସରକାର ଏବଂ ପ୍ରଶାସନ ଦ୍ୱାରା ପ୍ରସ୍ତୁତ ଏସ୍ଓପିକି ଅନୁସରଣ କରିବା ବାଧ୍ୟତାମୂଳକ ହେବ। ନମ୍ବର 2, ଅକ୍ଟୋବରରେ ଶନିବାର କୋର୍ଟ ବନ୍ଦ। ହାଇକୋର୍ଟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି। ଅକ୍ଟୋବର ମାସରେ ପ୍ରତ୍ୟେକ ଶନିବାର ଦିନ କୋର୍ଟ ବନ୍ଦ ରହିବ। ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ କାର୍ଯ୍ୟ ଭର୍ଚୁଆଲ ମୋଡରେ ଚାଲିବ। ପୂର୍ବ ଭଳି ଯେଉଁଭଳି ଭାବରେ ଏବେ ଚାଲିଛି, ଅନଲାଇନ୍ ମାଧ୍ୟମରେ ଭିଡ଼ିଓ କନଫରେନ୍ସ ଜରିଆରେ ମାମଲାର ଶୁଣାଣି ହେଉଛି, ଏହା ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ କୋର୍ଟ କାର୍ଯ୍ୟ ଯେଉଁଭଳି ଧାରାରେ ଚାଲିଛି, ସେହିଭଳି କାର୍ଯ୍ୟକ୍ରମ ଜାରି ରହିବ। ହାଇକୋର୍ଟ, ଟ୍ରିବ୍ୟୁନାଲ, ନିମ୍ନ ଅଦାଲତ ଅକ୍ଟୋବର ମାସରେ ପ୍ରତି ଶନିବାର ଦିନ ବନ୍ଦ ରହିବ। ଏନେଇ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ଏକ ଅର୍ଡର ପ୍ରକାଶ ପାଇଛି। ନମ୍ବର 3, ଆହୁରି ଚାଲିବ 200 ଟ୍ରେନ୍। ଆଗାମୀ ପାର୍ବଣ ଋତୁ ଉପଲକ୍ଷେ ଯାତ୍ରୀ ଭିଡ଼ର ମୁକାବିଲା ଓ ପରିଚାଳନା କରିବା ପାଇଁ ଆଉ 200ଟି ସ୍ୱତନ୍ତ୍ର ଟ୍ରେନ୍ ଚଲାଇବା ପାଇଁ ରେଳ ବିଭାଗ ସ୍ଥିର କରୁଛି। ଅକ୍ଟୋବର 15 ତାରିଖ ଠାରୁ ଏହି ଟ୍ରେନ୍ଗୁଡ଼ିକ ଚଳାଚଳ କରିବ। ଗୁରୁବାର ଦିନ ରେଲବାଇ ବୋର୍ଡର ଅଧ୍ୟକ୍ଷ ତଥା ସିଇଓ ଭି.କେ. ଯାଦବ କହିଛନ୍ତି ଯେ ଯାତ୍ରୀ ଭିଡ଼ ସମ୍ଭାଳିବା ପାଇଁ ଅକ୍ଟୋବର 15 ତାରିଖ ଠାରୁ ନଭେମ୍ବର 15 ତାରିଖ ମଧ୍ୟରେ 200ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ରେଲବାଇ ଯୋଜନା କରୁଛି। ଯଦି ଚାହିଦା ବଢ଼େ, ତେବେ ରେଲବାଇ ଲଙ୍ଗ ରୁଟ୍ରେ କ୍ଲୋନ୍ ଟ୍ରେନ୍ ମଧ୍ୟ ଚଳାଚଳ କରିପାରିବ। ୱେଟିଂ ଲିଷ୍ଟ ବ୍ୟବସ୍ଥା ଶେଷ କରିବା ପାଇଁ ଭାରତୀୟ ରେଲବାଇ କ୍ଲୋନ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଏଥିପାଇଁ ସେପ୍ଟେମ୍ବର 12ରୁ 20 ଯୋଡ଼ା କ୍ଲୋନ୍ ଟ୍ରେନ୍ ଚାଲୁଛି। ପ୍ରତିବର୍ଷ ଦୁର୍ଗାପୂଜା, ଦୀପାବଳି ଏବଂ ଛଟ ଭଳି ପର୍ବପର୍ବାଣୀ ଅବସରରେ ବହୁ ସଂଖ୍ୟାର ଲୋକେ ବିଭିନ୍ନ ରାଜ୍ୟକୁ ଯାତ୍ରା କରୁଥିବାରୁ ଭାରତୀୟ ରେଲବାଇ ପକ୍ଷରୁ ଏହି ନୂଆ ଟ୍ରେନ୍ ବଢ଼ାଯାଉଛି। ନମ୍ବର 4, ଇନ୍ଦ୍ରାବତୀ ବିଦ୍ୟୁତ ପ୍ରକଳ୍ପ ଉଦ୍ଘାଟନ। କଳାହାଣ୍ଡିବାସୀଙ୍କର ପୂରଣ ହୋଇଛି 42 ବର୍ଷର ସ୍ୱପ୍ନ। ଗାନ୍ଧୀ ଜୟନ୍ତୀରେ ଲୋକାର୍ପଣ ହୋଇଛି ଜିଲ୍ଲାର ତିନି ବଡ଼ ଶକ୍ତି ପ୍ରକଳ୍ପ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତେବେ ଇନ୍ଦ୍ରାବତୀ ବିଜୁଳିରେ ଏବେ ଝଲସିବ କଳାହାଣ୍ଡି। ଇନ୍ଦ୍ରାବତୀ ପ୍ରକଳ୍ପର ପରିକଳ୍ପନା 1942 ମସିହାରେ କଳାହାଣ୍ଡିର ତତ୍କାଳୀନ ମହାରାଜା ପ୍ରତାପ କେଶରୀ ଦେବ କରିଥିଲେ। ଏବେ ତିନୋଟି ଶକ୍ତି ପ୍ରକଳ୍ପ ଲୋକାର୍ପଣ ସହିତ କଳାହାଣ୍ଡିବାସୀଙ୍କୁ ଆଜିଠାରୁ ବିଜୁଳି ମିଳିଛି। ଜୟପାଟଣା ବ୍ଲକର ବାନେରଠାରେ ନିର୍ମିତ 220 କେଭିର ଗ୍ରିଡର ଉଦ୍ଘାଟନ ହୋଇଛି। ଏହାଦ୍ୱାରା ପ୍ରାଥମିକ ପର୍ଯ୍ୟାୟରେ ଜୟପାଟଣା, କୋଲସରା ଓ କଲମପୁର ବ୍ଲକରେ 45,000 ଉପଭୋକ୍ତା ଉପକୃତ ହୋଇପାରିବେ। ନମ୍ବର 5, ଆସୁଛି ଦୁର୍ଘଟଣା ପାଇଁ ନୂଆ ନିୟମ। ଦେଶର ସଡ଼କ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ଏକ ନୂଆ ଆଇନ ଆସିବା ପାଇଁ ଯାଉଛି। ଏହି ଆଇନ ଅନୁଯାୟୀ ଯଦି ସଡ଼କ ଦୁର୍ଘଟଣାରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ, ତେବେ ରାସ୍ତା ନିର୍ମାଣ କରିଥିବା କମ୍ପାନୀକୁ ଦୋଷୀ ବୋଲି ଗ୍ରହଣ କରାଯିବ। ଏଥିସହିତ ରାସ୍ତା ନିର୍ମାଣ କରିଥିବା କମ୍ପାନୀ ଏବଂ ଠିକାଦାରଙ୍କ ଉପରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଲାଗିବ।
ଯଦି ଦୁର୍ଘଟଣାରେ ରାସ୍ତା ନିର୍ମାଣ କରିଥିବା ଇଞ୍ଜିନିୟର, ଠିକାଦାର, ହିତାଧିକାରୀମାନଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନା ମୁତାବକ, ମୋଟର ବାହନ ସଂଶୋଧିତ ଅଧିନିୟମ 2020 ସେକ୍ସନ 1998 ଏ ଅନୁଯାୟୀ ଏହି ଧାରା ରହିଛି। କିନ୍ତୁ ଏହା କେବଳ ନ୍ୟାସନାଲ ହାଇୱେ ପାଇଁ ରହିଛି। ଏହି ଆଇନ ଅନୁସାରେ ସଡ଼କ ଦୁର୍ଘଟଣାରେ ସାହାଯ୍ୟ କରିଥିବା ବ୍ୟକ୍ତିଙ୍କୁ ଆଶ୍ୱସ୍ତି ମିଳିଛି। ସରକାର ନେକ୍ ଆଦମୀ ନାମରେ ଏକ ସଂରକ୍ଷିତ ନିୟମ ଆଣୁଛନ୍ତି। ଏହା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପୋଲିସ ପରିଚୟ ମାଗିବା ଯୋଗୁଁ ଲୋକେ ଡରୁଥିଲେ। କିନ୍ତୁ ଏହି ନିୟମ ଅନୁସାରେ ପୋଲିସ ଆଉ ସାହାଯ୍ୟକାରୀଙ୍କ ପରିଚୟ ମାଗିବା ବାଧ୍ୟତାମୂଳକ ନୁହେଁ। ସରକାର ମୋଟର ବାହନ ସଂଶୋଧିତ ଅଧିନିୟମ 2019ର ଏକ ନୂଆ ଧାରା 134 ଏକୁ ଯୋଡ଼ିଛନ୍ତି। ନମ୍ବର 6, ପେନ୍ସନଭୋଗୀଙ୍କ ପାଇଁ ସୂଚନା। କେନ୍ଦ୍ର ସରକାରଙ୍କ ଚାକିରିରୁ ଅବସର ନେଇ ପେନ୍ସନ ପାଉଥିବା ବୟସ୍କ ଲୋକମାନଙ୍କ ପାଇଁ ଏକ ଭଲ ଖବର ଆସିଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପେନ୍ସନଭୋଗୀଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ସମୟକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସାଧାରଣତଃ କେନ୍ଦ୍ର ସରକାରଙ୍କଠାରୁ ପେନ୍ସନ ପାଉଥିବା ବୟସ୍କ ବ୍ୟକ୍ତିମାନଙ୍କୁ ପ୍ରତିବର୍ଷ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ପ୍ରଦାନ କରାଯାଇଥାଏ। କିନ୍ତୁ ପେନ୍ସନଭୋଗୀମାନେ ନଭେମ୍ବର ମାସରେ ଯଦି ଜୀବନ ପ୍ରମାଣପତ୍ର ଦିଅନ୍ତି ନାହିଁ, ତେବେ ଡିସେମ୍ବର ମାସଠାରୁ ତାଙ୍କର ପେନ୍ସନ ବନ୍ଦ ହୋଇଯାଇଥାଏ। ପରେ ସେ ପୁଣି ଜୀବନ ପ୍ରମାଣପତ୍ର ଦାଖଲ କଲେ ପେନ୍ସନ ତାଙ୍କର ମିଳିଥାଏ। କିନ୍ତୁ ଏ ବର୍ଷ ଦେଶରେ କରୋନା ମହାମାରୀ ଚାଲୁଥିବାରୁ ବୟସ୍କ ଲୋକମାନଙ୍କ ପ୍ରତି ବିପଦ ଆଶଙ୍କା ରହିଛି। ଏଥିପାଇଁ ଏହି ମିଆଦକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ନମ୍ବର 7, କଳିଙ୍ଗ ଷ୍ଟାଡିୟମ ଟପ୍ 10ରେ ସ୍ଥାନ ପାଇଲା। ଓଡ଼ିଶା ପାଇଁ ଗୌରବର ବିଷୟ, ଦେଶର ଟପ୍ 10 କ୍ରୀଡ଼ା ଷ୍ଟାଡିୟମରେ ସ୍ଥାନ ପାଇଲା ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ। ଭାରତରେ ଶ୍ରେଷ୍ଠ 10 ଷ୍ଟାଡିୟମରେ ସ୍ଥାନ ପାଇଛି ଓଡ଼ିଶାର କଳିଙ୍ଗ ଷ୍ଟାଡିୟମ। ଟପ୍ 10 ଲିଷ୍ଟର 7 ନମ୍ବର ସ୍ଥାନରେ ରହିଛି କଳିଙ୍ଗ ଷ୍ଟାଡିୟମ। ନମ୍ବର 8, ସରକାରଙ୍କ ଅନଲକ୍ 5କୁ ବିରୋଧ। ସାରା ଦେଶରେ ଅନଲକ୍ 5 ଆରମ୍ଭ ହୋଇସାରିଛି। ଭାରତ ସାରା ସିନେମା ହଲ୍ ଖୋଲୁଥିବା ବେଳେ ଓଡ଼ିଶାରେ ସିନେମା ହଲ୍ ବନ୍ଦ ରହିଛି। ତେବେ ରାଜ୍ୟରେ ସିନେମା ହଲ୍ ନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସିନେ କଳାକାର ଏବଂ ଫିଲ୍ମ ନିର୍ମାତା। ସାରା ଦେଶରେ ଖୋଲୁଥିବା ବେଳେ ସିନେମା ହଲ୍, ଓଡ଼ିଶାରେ ସିନେମା ହଲ୍ କାହିଁକି ବନ୍ଦ ରହିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସିନେମା ହଲ୍ ଖୋଲିବା ସପକ୍ଷରେ ମତ ରଖିଛନ୍ତି ସୀତମ ଦାସ। କମ୍ ଲୋକରେ ବିବାହ ଭୋଜି, ବ୍ୟବସାୟ ପ୍ରତିଷ୍ଠାନ ଚାଲିବା ପାଇଁ ଅନୁମତି ମିଳିଛି, ତେବେ ସିନେମା ହଲକୁ କାହିଁକି ଅନୁମତି ମିଳିନାହିଁ ବୋଲି ସେ କହିଛନ୍ତି। ଆଗକୁ ପୂଜା ପାର୍ବଣ ଋତୁ ଆସୁଥିବାରୁ କମ୍ ଦର୍ଶକରେ ସିନେମା ହଲ୍ ଖୋଲିବା ପାଇଁ ଅନୁମତି ମିଳୁ ବୋଲି ସେ କହିଛନ୍ତି। ନମ୍ବର 9, ସବ୍ୟସାଚୀ ପାଇବେ ସମ୍ମାନ। ଶ୍ରମିକଙ୍କ ପାଇଁ ଦେବଦୂତ ସାଜିଥିବା ଅଲିଉଡ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ମିଳିବ ମହାତ୍ମା ଗାନ୍ଧୀ ସେବା ସମ୍ମାନ। ଭାରତୀୟ ସ୍କାଉଟ ଓ ଗାଇଡ୍ ଫେଲୋସିପ୍ ରାଜ୍ୟ ଶାଖା ପକ୍ଷରୁ ଚଳିତ ବର୍ଷର ଏହି ସମ୍ମାନ ପାଇବେ ଅଭିନେତା ସବ୍ୟସାଚୀ ମିଶ୍ର। ଏନେଇ କାର୍ଯ୍ୟକାରୀ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀ ସମୟରେ ବହୁ ପ୍ରବାସୀ ଶ୍ରମିକମାନଙ୍କୁ ଘରକୁ ଫେରାଇ ଆଣିବାରେ ଅଭିନେତା ସବ୍ୟସାଚୀଙ୍କର ଭୂମିକା ଅତୁଳନୀୟ ରହିଛି। ଏଭଳି ମହତ୍ତ୍ୱପୂର୍ଣ୍ଣ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ଦିଆଯାଇଛି। ଏହା ସହିତ ଭାରତୀୟ ସ୍କାଉଟ ଗାଇଡ୍ ଫେଲୋସିପ୍ ସଭାପତି ଏମ୍.କେ. ମିକିଙ୍କୁ ଚଳିତ ବର୍ଷର ଲାଲ ବାହାଦୁର ଶାସ୍ତ୍ରୀ ସମ୍ମାନ ପ୍ରଦାନ କରାଯିବ। ନମ୍ବର 10, ହାଥରସ ଦୁଷ୍କର୍ମ ମାମଲା। ହାଥରସରେ ଗଣଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାଙ୍କର ମୃତ୍ୟୁ ହେବା ପରେ ସମଗ୍ର ଦେଶରେ ଅସନ୍ତୋଷର ନିଆଁ ଜଳୁଛି। ଗାଁଠାରୁ ନେଇ ସହର ପର୍ଯ୍ୟନ୍ତ ସବୁଆଡ଼େ ଲୋକେ ବିରୋଧ ପ୍ରଦର୍ଶନ କରୁଛନ୍ତି। ପୀଡ଼ିତାଙ୍କ ଗାଁକୁ ପୋଲିସ ପୂରା ନାକାବନ୍ଦୀ କରି ରଖିଥିବା ବେଳେ ଗଣମାଧ୍ୟମର ପ୍ରବେଶ ଉପରେ କଟକଣା ଲାଗିଛି। କାହାରିକୁ ମଧ୍ୟ ଗାଁରୁ ବାହାରକୁ ଏବଂ ବାହାରୁ ଗାଁକୁ ଛଡ଼ାଯାଉ ନାହିଁ। ତେବେ ଜୋରଦାର ବିରୋଧ ପ୍ରଦର୍ଶନ ହେବା ପରେ, ବିରୋଧୀଙ୍କର ସମାଲୋଚନାର ଶିକାର ହେବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜର ନୀରବତା ଭାଙ୍ଗି ମାମଲାକୁ ନେଇ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶୁକ୍ରବାର ଦିନ ଟ୍ୱିଟ୍ କରି କହିଛନ୍ତି, ମା ଭଉଣୀଙ୍କର ସୁରକ୍ଷା ଓ ସମ୍ମାନ ସର୍ବୋପରି। ଏହି ଘଟଣାରେ ଦୋଷୀମାନଙ୍କୁ ଏମିତି ଦଣ୍ଡ ମିଳିବ, ଯାହା ଭବିଷ୍ୟତ ପାଇଁ ଏକ ଉଦାହରଣ ସୃଷ୍ଟି କରିବ। ପ୍ରତ୍ୟେକ ମା ଭଉଣୀଙ୍କର ସୁରକ୍ଷା ଆମ ପାଇଁ ସଂକଳ୍ପବଦ୍ଧ। ନମ୍ବର 11, ଆସନ୍ତା 7 ଯାଏ ରାଜ୍ୟରେ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଦକ୍ଷିଣ ଓଡ଼ିଶା ଉପକୂଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉକ୍ତ ସ୍ଥାନରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହି ଲଘୁଚାପଟି ଉପକୂଳବର୍ତ୍ତୀ ଓଡ଼ିଶା, ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳଠାରୁ ବେଙ୍ଗାଲୁରୁର ପଶ୍ଚିମ କେନ୍ଦ୍ରୀୟ ଉପକୂଳ ପର୍ଯ୍ୟନ୍ତ ବିସ୍ତାରିତ ହୋଇ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇ ଏହା ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି।
ଏହାର ପ୍ରଭାବରେ ଆସନ୍ତା ଅକ୍ଟୋବର 7 ତାରିଖ ଯାଏ ରାଜ୍ୟ ତମାମ ବର୍ଷା ଜାରି ରହିବ। ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏହି ଲଘୁଚାପ ପ୍ରଭାବରେ ଆଜି ମଧ୍ୟାହ୍ନ ସୁଦ୍ଧା ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଜଗତସିଂହପୁର, କେନ୍ଦୁଝର, ପୁରୀ, ଗଞ୍ଜାମ, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 12, ଆସୁଛି ଆଉ ଏକ ବଜେଟ୍। ଆସନ୍ତା 2021-22 ଆର୍ଥିକ ବର୍ଷ ଲାଗି ବଜେଟ୍ ପ୍ରସ୍ତୁତି ଆସନ୍ତା ଅକ୍ଟୋବର 16 ତାରିଖରୁ ଆରମ୍ଭ ହେବ। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ତୃତୀୟ ବଜେଟ୍ ହେବ। କରୋନା ସଙ୍କଟ କାରଣରୁ ଅର୍ଥନୈତିକ ଅଭିବୃଦ୍ଧି ହ୍ରାସ ଓ ରାଜସ୍ୱ ସଂଗ୍ରହ ହ୍ରାସ ଭଳି ସମସ୍ୟାର ମୁକାବିଲା କରିବା ପାଇଁ ବଜେଟରେ ଘୋଷଣା କରାଯାଇପାରେ। ତେବେ ଏହି ପ୍ରାକ୍ ବଜେଟର ବୈଠକ ଅକ୍ଟୋବର 16 ତାରିଖରୁ ଆରମ୍ଭ ହେବ, ନଭେମ୍ବରର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ନମ୍ବର 13, ଆଜି ଅଟଳ ସୁଡ଼ଙ୍ଗ ଉଦ୍ଘାଟନ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରୋହତଙ୍ଗଠାରେ ଅଟଳ ସୁଡ଼ଙ୍ଗ ଉଦ୍ଘାଟନ କରିବେ। ଏହା ହେଉଛି ବିଶ୍ୱର ସର୍ବବୃହତ ସୁଡ଼ଙ୍ଗ ରାଜପଥ। ଏହି ସୁଡ଼ଙ୍ଗ 9 କିଲୋମିଟର 200 କିଲୋମିଟର ଦୈର୍ଘ୍ୟ। ଏହି ସୁଡ଼ଙ୍ଗ ମନାଲିକୁ ଲାହୁଲ ସ୍ପିତି ଉପତ୍ୟକା ସହିତ ସଂଯୋଗ କରିବ। ଏହି ସୁଡ଼ଙ୍ଗ ଯୋଗୁଁ ବର୍ଷର ସବୁ ସମୟରେ ମନାଲି ଓ ଲାହୁଲ ସ୍ପିତି ମଧ୍ୟରେ ଯାନବାହନ ଚଳାଚଳ କରିପାରିବ। ପୂର୍ବରୁ ପ୍ରବଳ ବର୍ଷା ଓ ତୁଷାରପାତ ଯୋଗୁଁ ବର୍ଷର 6 ମାସ ସମୟ ଲାହୁଲ ସ୍ପିତି ଉପତ୍ୟକା ବାହ୍ୟ ଅଞ୍ଚଳରୁ ବିଚ୍ଛିନ୍ନ ହୋଇ ରହୁଥିଲା। କିନ୍ତୁ ଏହି ସୁଡ଼ଙ୍ଗ ନିର୍ମାଣ ହେବା ପରେ ଏବେ ବର୍ଷର ସବୁ ସମୟ ଯାତାୟାତ କରିହେବ। ଏହି ସୁଡ଼ଙ୍ଗଟି ହିମାଳୟର ପୀର ପଞ୍ଚାଲ ପର୍ବତମାଳାରେ ନିର୍ମାଣ କରାଯାଇଛି। ଏହା ସମୁଦ୍ର ପତ୍ତନଠାରୁ 3000 କିଲୋମିଟର ଉଚ୍ଚରେ ଅବସ୍ଥିତ ରହିଛି। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯାଇ ଏହି ସୁଡ଼ଙ୍ଗ ନିର୍ମାଣ କରାଯାଇଛି। ନମ୍ବର 14, ଗୁଜୁରାଟରେ 25% କମିଲା ସ୍କୁଲ ଫି। କରୋନା ମହାମାରୀ ମଧ୍ୟରେ ଗୁଜୁରାଟ ସରକାର ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ଆଣିଛନ୍ତି। ଗୁଜୁରାଟ ସରକାର ସ୍କୁଲ ଫି 25% ହ୍ରାସ କରିବା ନେଇ ଘୋଷଣା କରିଛନ୍ତି। ଶିକ୍ଷା ବିଭାଗ ବିଦ୍ୟାଳୟର ଶିକ୍ଷା ଶୁଳ୍କକୁ 25% ହ୍ରାସ କରିଥିବା ବେଳେ ବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପିଲାମାନଙ୍କୁ କ୍ୟାଣ୍ଟିନ୍ ଫି, ପରିବହନ ଶୁଳ୍କ, କ୍ରୀଡ଼ା ଫି ଓ କମ୍ପ୍ୟୁଟର ଶ୍ରେଣୀର ଶୁଳ୍କ ଆଦାୟ କରିପାରିବେ ନାହିଁ। ଅନ୍ୟପଟେ ଉତ୍ତରପ୍ରଦେଶର ସରକାର ନିର୍ଦ୍ଦେଶ ଦେଇଥିଲେ, ସ୍କୁଲ କର୍ତ୍ତୃପକ୍ଷ ଫି ପାଇଁ ଅଭିଭାବକମାନଙ୍କ ଉପରେ କୌଣସି ପ୍ରକାର ଚାପ ପକାଇ ପାରିବେ ନାହିଁ। ସେହିପରି ଦିଲ୍ଲୀ ସରକାର ଏକ ନିର୍ଦ୍ଦେଶନାମା ଜାରି କରି କହିଛନ୍ତି ଯେ କରୋନା ମହାମାରୀ ସମୟରେ କୌଣସି ବିଦ୍ୟାଳୟ ଶୁଳ୍କ ବଢ଼ାଇ ପାରିବେ ନାହିଁ। ନମ୍ବର 15, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ କାଲି 3600 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 4048 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 16 ଜଣଙ୍କର ମୃତ୍ୟୁ। ରାଜ୍ୟରେ ବଢ଼ୁଛି ସୁସ୍ଥ ସଂଖ୍ୟା। କାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 683 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ରାଜ୍ୟରୁ 4048 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କରୋନା ସୁସ୍ଥ ସଂଖ୍ୟା 1,94,128ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ କାଲି ପୁଣି ଗୋଟିଏ ଦିନରେ 3600 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2109 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 1491 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,26,343ରେ ପହଞ୍ଚିଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 766 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ପୁଣି ଗୋଟିଏ ଦିନରେ 16 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 875ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 16, ଏୟାର ଇଣ୍ଡିଆ ପାଇଁ 810 କୋଟି। କ୍ଷତିରେ ଚାଲୁଥିବା ଓ ଋଣଗ୍ରସ୍ତ ଏୟାର ଇଣ୍ଡିଆର ପୁନରୁଦ୍ଧାର କରିବା ପାଇଁ ସରକାର ଚଳିତ ଆର୍ଥିକ ବର୍ଷରେ 810 କୋଟି ଟଙ୍କା ସହାୟତା ପ୍ରଦାନ କରିବେ। ଗୁରୁବାର ଦିନ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏ ସମ୍ପର୍କରେ ସୂଚନା ଦେଇଛି। ସୂଚନା ଅନୁସାରେ 2020 ଆର୍ଥିକ ବର୍ଷରେ ଏୟାର ଇଣ୍ଡିଆକୁ 810.23 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯିବ। ଏହା ସହିତ ଏୟାର ଇଣ୍ଡିଆ ଆକ୍ଟ ହୋଲ୍ଡିଂ ଲିମିଟେଡକୁ 2205 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯିବ। ନମ୍ବର 17, ଆମାଜନ ଆଣିଲା ସାଲେରୀ ଡେ ସେଲ୍। ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହୋଇସାରିଲାଣି। ଏହି ସମୟରେ ବିଭିନ୍ନ କମ୍ପାନୀମାନେ ଗ୍ରାହକମାନଙ୍କ ପାଇଁ ଭଲ ଭଲ ଅଫର ଦେବାରେ ଲାଗିଛନ୍ତି। ତେବେ ଏବେ ଆମାଜନ ଆଣିଛି ସାଲେରୀ ଡେ ସେଲ୍। ଏହି ସେଲ୍ରେ ଆମାଜନ ଗ୍ରାହକମାନଙ୍କୁ ଦେଉଛି ପୁରା 50% ଛାଡ଼। ଏହି ଅଫର ମଧ୍ୟରେ ଗ୍ରାହକମାନେ ଅଧା ଦାମରେ ଟିଭି, ଫ୍ରିଜ୍, ଫର୍ଣ୍ଣିଚର, ଗ୍ରାଇଣ୍ଡର ଏବଂ ଆହୁରି ଅନେକ ଜିନିଷ କିଣିପାରିବେ, ଯାହାକି ଅଧା ଦାମରେ। ତେବେ ଏହି ଅଫର ରହିବ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ। ଯଦି ଆପଣ କିଛି କିଣିବା ପାଇଁ ଚାହୁଁଛନ୍ତି, ତେବେ ଅକ୍ଟୋବର 5 ତାରିଖ ଭିତରେ ଏହିସବୁ ସାମଗ୍ରୀକୁ ଆପଣ ଅଧା ଦାମରେ କିଣିପାରିବେ। ନମ୍ବର 18, ଆସୁଛି ଜିଓ 5G phone. Reliance ଜିଓର ଚଳିତ ବର୍ଷର ଜେନେରାଲ ମିଟିଂ ସମୟରେ ମୁକେଶ ଅମ୍ବାନୀ ଗୁଗଲ ସହଭାଗିତାରେ ଜିଓ ଦ୍ୱାରା ବିକଶିତ ଏକ ଶସ୍ତା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ଲଞ୍ଚ କରାଯିବ ବୋଲି ଘୋଷଣା କରିଛନ୍ତି। ଏହା ଉଭୟ ଗୁଗଲ ଓ ଜିଓ ମିଶିକରି ଏହାକୁ ଭାରତୀୟ ବଜାରରେ ସ୍ୱଳ୍ପ ମୂଲ୍ୟର 4G ଓ 5G phone launch କରିବେ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ଆସନ୍ତା 2 ବର୍ଷ ମଧ୍ୟରେ ରିଲାଏନ୍ସ ଇଣ୍ଡଷ୍ଟ୍ରି 200 ମିଲିୟନ ସ୍ମାର୍ଟଫୋନ୍ ବଜାରକୁ ଛାଡ଼ିବା ପାଇଁ ଲକ୍ଷ୍ୟ ରଖିଛି। ତେବେ ଏହି ସ୍ମାର୍ଟଫୋନ୍ଟି ହେଉଛି ଜିଓର 5G smartphone, ଯାହାର ମୂଲ୍ୟ 4000 ଟଙ୍କା ରଖାଯିବ ବୋଲି ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁସାରେ ଏହି ଫୋନ୍ 2020 ଶେଷ କିମ୍ବା 2021 ଆରମ୍ଭରେ ଲଞ୍ଚ ହୋଇପାରେ। ନମ୍ବର 19, ବଢ଼ିଲା ଗାଡ଼ିର ବିକ୍ରି। କାର ଡିମାଣ୍ଡ ବଢ଼ିଛି। ପ୍ରଥମ ଥର ପାଇଁ କାର ଗ୍ରାହକଙ୍କ ମଧ୍ୟରେ ଛୋଟ କାର କିଣିବା ପାଇଁ ଡିମାଣ୍ଡ ବଢ଼ିଥିବା ନଜର ଆସିଛି। ଏହି କରୋନା ମହାମାରୀ ସମୟରେ ପବ୍ଲିକ୍ ଟ୍ରାନ୍ସପୋର୍ଟରୁ ରକ୍ଷା ପାଇବା ପାଇଁ ତଥା ନିଜର ପର୍ସନାଲ କାର କିଣିବା ପାଇଁ ଛୋଟ କାରର ଚାହିଦା ବଢ଼ିଛି ଭାରତରେ। ସେପ୍ଟେମ୍ବରରେ ଗାଡ଼ି ଉତ୍ପାଦନ ବିକ୍ରି ବଢ଼ିଛି। ମାରୁତି ସୁଜୁକି କହିଛି ଯେ ସେପ୍ଟେମ୍ବରରେ ଘରୋଇ ମାର୍କେଟରେ କମ୍ପାନୀ ପାସେଞ୍ଜର ଗାଡ଼ି ବିକ୍ରି 33.9% ବୃଦ୍ଧି ପାଇଛି। କମ୍ପାନୀ ପକ୍ଷରୁ ସେପ୍ଟେମ୍ବର ମାସରେ 1,47,912 ନିୟୁତ ଗାଡ଼ି ବିକ୍ରି ହୋଇଛି। ନମ୍ବର 20, ଇମ୍ରାନ ଖାନଙ୍କ ବୟାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗୁରୁବାର ଦିନ ପାକିସ୍ତାନ ସେନା ପ୍ରତି କଡ଼ା ମନୋଭାବ ପ୍ରଦର୍ଶନ କରିଛନ୍ତି। ଇମ୍ରାନ ଖାନ ଗୁରୁବାର ଦିନ ଏକ ସାକ୍ଷାତକାରରେ କହିଛନ୍ତି ଯେ ଯଦି ସେନା ମୁଖ୍ୟ ତାଙ୍କୁ ଇସ୍ତଫା ଦେବା ପାଇଁ ଚାପ ପକାନ୍ତି, ତେବେ ସେ ତାଙ୍କର ଇସ୍ତଫା ଦାବି କରିବେ। ଇମ୍ରାନ ଖାନ ଆହୁରି ମଧ୍ୟ କହିଛନ୍ତି, ଯଦି ଜଣେ ସେନା ମୁଖ୍ୟ ମୋତେ ନ ପଚାରି କାର୍ଗିଲ ଉପରେ ଆକ୍ରମଣ କରନ୍ତି, ତେବେ ମୁଁ ତାଙ୍କୁ ଡକାଇ ତାଙ୍କର ତୁରନ୍ତ ଇସ୍ତଫା ମାଗିବି। ନମ୍ବର 21, ଆଇପିଏଲ୍ 2020 ଖବର। ଆଇପିଏଲ୍ର କାଲିର ମ୍ୟାଚ୍ରେ ଫେଲ୍ ମାରିଲେ ଚେନ୍ନାଇ ବ୍ୟାଟ୍ସମ୍ୟାନ୍, 7 ରନ୍ରେ ଜିତିଲା ହାଇଦ୍ରାବାଦ। କାଲିର ଆଇପିଏଲ୍ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ହୋଇଥିଲା। ତେବେ ଏହି ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ବିଜୟ ଲାଭ କରିଛି। ଚେନ୍ନାଇ 7 ରନ୍ରେ ହାଇଦ୍ରାବାଦ ଠାରୁ ପରାସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 5 ୱିକେଟ୍ ହରାଇ 164 ରନ୍ କରିଥିଲା। ଏହା ସହିତ 165 ରନ୍ର ଟାର୍ଗେଟକୁ ପିଛା କରୁଥିବା ଚେନ୍ନାଇ 157 ରନ୍ରେ ଅଟକି ଯାଇଥିଲା। ତେବେ ହାଇଦ୍ରାବାଦ ଦ୍ୱିତୀୟ ମ୍ୟାଚ୍ ବିଜୟ ଲାଭ କରିବା ସହିତ 2 ପଏଣ୍ଟ ଅକ୍ତିଆର କରିଛି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।